ଆମ ସହିତ ଏବେ ସିଧାସଳଖ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ଏକ୍ଜିକ୍ୟୁଟିଭ ଏଡିଟର ଓଟିଭିର ରାଧାମାଧବ ମିଶ୍ର। ରାଧାମାଧବ, ଜାଣିବାକୁ ଚାହିଁବି ଯେ ଯେଉଁ ବାତ୍ୟା ଆସୁଛି ତାର ସ୍ପିଡ ଏବେ କେତେ ଏବଂ କୁହାଯାଉଛି ଯେ ଏହାର ଆଇ ସୃଷ୍ଟି ହେବ ନାହିଁ, କିନ୍ତୁ ଇଏ ପୁଣି କର୍ଭ କରିପାରେ କି? ଏବଂ ସାର୍, ଦ୍ୱିତୀୟରେ ମୁଁ ଏହା ବି ଜାଣିବାକୁ ଚାହିଁବି ଯେ ତଳିଆ ଅଞ୍ଚଳକୁ ବି ଯେତେବେଳେ ଇଏ କୁଆଡ଼େ ହିଟ୍ କରିବ, ସେତେବେଳେ ତଳିଆ ଅଞ୍ଚଳ ଗୁଡ଼ିକ ପ୍ରଭାବିତ ହେବାକୁ ଯାଉଛି।
ଦେଖନ୍ତୁ ରାଜଶ୍ରୀ, ପୁଣି ଅକ୍ଟୋବର, ପୁଣି ବାତ୍ୟା ଏବଂ ଯେହେତୁ ଆମେ କଣ୍ଟିନ୍ୟୁଅସଲି ଅନବରତ ପ୍ରାୟ ଏଭ୍ରି ଅଲ୍ଟରନେଟିଭ ଇୟର ବାତ୍ୟାକୁ ସାମ୍ନା କରୁଛେ, ଅନେକ କିଛି ତଥ୍ୟ ସୂଚନା ଆମ ପାଖେ ପହଞ୍ଚି ପାରୁଛି ଏବଂ ଯେହେତୁ ଭାରତୀୟ ପାଣିପାଗ ବିଜ୍ଞାନ ବିଭାଗ ଏ ଭିତରେ ଅନେକ କିଛି ଅଗ୍ରଗତି କରିଛି, every minute to minute update ଆମ ପାଖେ ପହଞ୍ଚି ପାରୁଛି। ବର୍ତ୍ତମାନ ସମସ୍ତଙ୍କ ମନରେ ବଡ଼ ପ୍ରଶ୍ନ ଯେ ଲ୍ୟାଣ୍ଡଫଲ୍ କେତେବେଳେ ହେବ। ଦେଖନ୍ତୁ, ବର୍ତ୍ତମାନ ଯାହା ଦାନାର ଯୋଉ ମୁଭମେଣ୍ଟ ରହିଛି, ଏଭ୍ରି ଆୱାର ସେ 12ରୁ 13 କିଲୋମିଟର ଗତିରେ ଗତ 6 ଘଣ୍ଟା ଧରି ଆଗକୁ ବଢୁଛି ଏବଂ ଯଦି ସେଇ ଏଇ ଉତ୍ତର ଉତ୍ତର ପଶ୍ଚିମ ଦିଗ ଆଗକୁ ବଢେ ଏଇ ସ୍ପିଡରେ, ତାହେଲେ ହୁଏତ ଆଗାମୀ 15 ଘଣ୍ଟା ପରେ ଲ୍ୟାଣ୍ଡଫଲ୍ ହବ। ଏବଂ ଜାଣିଥାନ୍ତୁ, ଯଦି ବର୍ତ୍ତମାନର ସ୍ପିଡକୁ ଆମେ ଆଗ ଧରିକି ଚାଲୁଛେ, ତାହେଲେ ରାତି 2ଟାରୁ 4ଟା, ରାତି 2ଟାରୁ 4ଟା ହେଉଛି ଠିକ ସମୟ ଯେତେବେଳେ ଲ୍ୟାଣ୍ଡଫଲ୍ ହେଇପାରେ। କିନ୍ତୁ ରାଜଶ୍ରୀ, ଏ ଭିତରେ କିନ୍ତୁ ଏଥିପାଇଁ ଆସୁଛି କାହିଁକିନା ବହୁତ ସମୟ ଦେଖିଛେ, ଯେତେବେଳେ ଲ୍ୟାଣ୍ଡଫଲର ପ୍ରୋସେସ ଷ୍ଟାର୍ଟ ହୁଏ, ତା ପୂର୍ବରୁ ଏ ସ୍ପିଡ ହୁଏତ ଆହୁରି ତୀବ୍ର ହୋଇପାରେ କିମ୍ବା ସ୍ପିଡ କମି ମଧ୍ୟ ଯାଇପାରେ, ଯାହାକି ଆମେ ଅନେକ ସାଇକ୍ଲୋନ ସମୟରେ ଦେଖିଛେ। କିନ୍ତୁ ବର୍ତ୍ତମାନ ଆକଳନକୁ ନେଇକି ହିଁ ଆମକୁ ଆଗକୁ ଚାଲିବାକୁ ପଡ଼ିବ। ପୁରା ଗଭର୍ଣ୍ଣମେଣ୍ଟର ମେସିନାରୀ, ପୁରା ପ୍ରସ୍ତୁତି, ସବୁ ତୟାରୀ ଚାଲିଛି ବର୍ତ୍ତମାନର ଦାନାର ସାଇକ୍ଲୋନର ସ୍ପିଡକୁ ନେଇକି, ଯାହା କହୁଛି ଏଭ୍ରି ଆୱାର ସେ 12ରୁ 13 କିଲୋମିଟର ଆଗକୁ ବଢୁଛି। ଅର୍ଥାତ୍ ତାକୁ ହିସାବ କଲେ ରାତି 2ଟାରୁ 4ଟା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମୟ। ଏବଂ ଏକଥା ମଧ୍ୟ ଯେ ପାଣିପାଗ ବିଜ୍ଞାନ କେନ୍ଦ୍ର ଏବଂ ଏସ୍ଆର୍ସି ଅଫିସର କିଛି ବରିଷ୍ଠ କର୍ମକର୍ତ୍ତା ସହିତ ମୁଁ ଆଲୋଚନା କରୁଥିଲି, ସେମାନେ କହିବା କଥା ଯେ ଲ୍ୟାଣ୍ଡଫଲର ଠିକ୍ ଘଣ୍ଟାଏ ପୂର୍ବରୁ, ଲ୍ୟାଣ୍ଡଫଲର ଠିକ୍ ଘଣ୍ଟାଏ ପରେ, ଇଏ ହେଉଛି ସବୁଠାରୁ ଘଡ଼ି ସନ୍ଧି ମୁହୂର୍ତ୍ତ। ଆମମାନଙ୍କର ପୁରା ପ୍ରସ୍ତୁତିର ଏସିଡ୍ ଟେଷ୍ଟ ହେବ ଏଇ ସମୟରେ ଏବଂ ସେଇ ସମୟରେ ଆମ ସମସ୍ତଙ୍କୁ, ପୁରା ଓଡ଼ିଶାବାସୀଙ୍କୁ ସଜାଗ ହେଇକି ରହିବାକୁ ପଡ଼ିବ। ଲ୍ୟାଣ୍ଡଫଲର ପ୍ରୋସେସ ଆରମ୍ଭ ହେବାକୁ ଯାଉଛି, ଏ ସୂଚନା ଆସିବା ପରେ ଆମମାନଙ୍କର ଆଲର୍ଟନେସକୁ ଆହୁରି ବଢ଼ାଇବାକୁ ପଡ଼ିବ ଏବଂ ଲ୍ୟାଣ୍ଡଫଲର ପ୍ରୋସେସ ସରିବା ଯାଏଁକି ଆମକୁ ଜାଗତିଆ ରହିବାକୁ ପଡ଼ିବ। ଅର୍ଥାତ୍ ଆଜି ରାତି ହେଉଛି ବେଶ ଘଡ଼ିସନ୍ଧି ରାତି ଏବଂ ଆମେ ଦେଖୁଛେ ଏଇ ଭିତରେ ଯେତେ ସାଇକ୍ଲୋନ ଆସିଲାଣି 1999 ମସିହା ଠାରୁ, ଅନେକ ସାଇକ୍ଲୋନ ଦିନବେଳେ ଲ୍ୟାଣ୍ଡଫଲ୍ କରିଛି, ସକାଳେ କରିଛି, କିଛି କିଛି ମଧ୍ୟରାତ୍ରିରେ ବି କରିଛି। ତ ଆଜି ପୁଣି ଥରେ ଅକ୍ଟୋବର ବାତ୍ୟା ମଧ୍ୟରାତ୍ରି ଲ୍ୟାଣ୍ଡଫଲ୍ ଦେଖିବାକୁ ଯାଉଛି, ଅର୍ଥାତ୍ ତାକୁ ହିଁ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଏବଂ ରାତିର ଲ୍ୟାଣ୍ଡଫଲ୍ ହିସାବରେ ବେଶ ବିପଜ୍ଜନକ ହୋଇଥାଏ, ଯେହେତୁ ସେ ସମୟରେ ଏବଂ ଠିକ୍ ତା ପରେ ମଧ୍ୟ ରେସ୍କ୍ୟୁ ଅପରେସନ କରିବା ବେଶ କଷ୍ଟସାଧ୍ୟ ହୋଇପଡ଼େ। ତ ସେ ଦୃଷ୍ଟିରୁ ଯେଉଁ ପ୍ରକାର ସରକାର ପ୍ଲାନ୍ କରିଥିଲେ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଯାହା ପାଣିପାଗ ବିଜ୍ଞାନୀମାନେ କହୁଛନ୍ତି, ଇନିସିଆଲି ଧରାଯାଉଥିଲା ଏକ ବଡ଼ ସାଇକ୍ଲୋନ ହେବ ବୋଲି, କିନ୍ତୁ କେବଳ ଏସସିଏ, ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ହିଁ ସୀମିତ ରହିଗଲା। ଏବଂ ଯଦି ପାଣିପାଗ ବିଜ୍ଞାନୀମାନଙ୍କ ଭାଷାକୁ ଆମେ ନେବା, ତାହେଲେ ଏକୁ ଏକ ୱିକ୍ ସାଇକ୍ଲୋନ ବୋଲି କୁହାଯାଉଛି। କିନ୍ତୁ ୱିକ୍ ସାଇକ୍ଲୋନ କେବଳ ପାଣିପାଗ ବିଜ୍ଞାନୀମାନଙ୍କ ପାଇଁ, ଆମେ ସାଧାରଣ ଲୋକମାନଙ୍କ ପାଇଁ ନୁହେଁ। କାହିଁକିନା ଯଦି ୱିଣ୍ଡ ସ୍ପିଡ 100ରୁ 110, ଗଷ୍ଟିଂ ଅପ୍ ଟୁ 120 ଯାଏଁ ଯାଉଛି, ତାହେଲେ ତା ମଧ୍ୟ କିଛି ଛୋଟ ବାତ୍ୟା ନୁହେଁ।
ବିଲକୁଲ ରାଧାମାଧବ, ଯେଉଁଭଳି ଭାବେ ଆଇଏମଡି ଡିଜି ମଧ୍ୟ କହିଥିଲେ ଯେ କୌଣସି ବାତ୍ୟା ଇଏ ସୁପର ସାଇକ୍ଲୋନିକ ଷ୍ଟର୍ମ ନୁହେଁ, ଇଏ ସିଭିୟର ସାଇକ୍ଲୋନିକ ଷ୍ଟର୍ମ, କିନ୍ତୁ କୌଣସି ବାତ୍ୟାକୁ ହାଲକାରେ ନେବା କଥା ନୁହେଁ, କାହିଁକିନା ପବନର ବେଗ ଅଧିକ ଥାଏ, ପ୍ରବଳ ବର୍ଷା ଥାଏ, ସମୁଦ୍ରର ଜୁଆର ଥାଏ ଏବଂ ଇଏ ତିନିଟିର କମ୍ବିନେସନ ଖୁବ୍ ଡେଞ୍ଜରସ୍ ବି।
ଏକ୍ଜାକ୍ଟଲି, ଏବଂ ତା ମଧ୍ୟ ଆଜି ମଧ୍ୟ ପାଣି ଆଇଏମଡି ଡିଜି କହିଛନ୍ତି, ଅପ୍ ଟୁ 2ରୁ 3 କିଲୋମିଟର ଯାଏଁ ମଧ୍ୟ ନଦୀ ମଧ୍ୟକୁ ମଧ୍ୟ ସାମୁଦ୍ରିକ ଜୁଆର ଆସିଯାଇପାରେ। ତାହା ଇଣ୍ଡିକେଟ୍ କରୁଛି ହୁଏତ ଫ୍ଲାସ୍ ଫ୍ଲଡ୍ ମଧ୍ୟ ମହାନଦୀ ବେସିନରେ, ବୈତରଣୀ ବେସିନରେ ମଧ୍ୟ ଆସିପାରେ କିଛି କିଛି ନଦୀ ଏବଂ ତାର ଶାଖା ନଦୀ ଗୁଡ଼ିକରେ। ବର୍ତ୍ତମାନ ଯଦି ଆମେ ଦେଖିବା ଏ ଟ୍ରାକ୍କୁ ପୁରା, ଯାହାକି ଇଣ୍ଡିକେଟ୍ କରୁଛି ଯେ ବାତ୍ୟାର ଗତିପଥ ଯାହା ପୁରା ସ୍ପଷ୍ଟ ହେଇସାରିଲାଣି, କାହିଁକିନା ଯେହେତୁ ଓଡ଼ିଶାର ଅନେକ ସ୍ଥାନରେ ଡପଲର ରାଡାର ଅଛି, ତ ପୁରା ଇଣ୍ଡିକେଟ୍ କରୁଛି ଯେ ବାତ୍ୟାର ଗତିପଥ କିଭଳି ରହିବ। ଦେଖନ୍ତୁ, ଧାମରା ବନ୍ଦର, ଭିତରକନିକାରୁ ଧାମରା ବନ୍ଦର ବୋଲି କୁହାଯାଉଛି, କିନ୍ତୁ ଯାହା ମୁଁ ଅନେକ ପାଣିପାଗ ସହିତ ଆଲୋଚନା କରୁଥିଲି, ପ୍ରାୟତଃ ଧାମରା ବନ୍ଦର ସେଇ ପାଖାପାଖି ଲ୍ୟାଣ୍ଡଫଲ୍ କୋଉଠି କରିପାରେ ବର୍ତ୍ତମାନର ଯାହା ଟ୍ରାକ୍ ସୂଚାଉଛି। ତାପରେ ଦେଖନ୍ତୁ ଗତିପଥ କୁଆଡ଼କି ଯାଉଛି ଏବଂ ଯାହା ମଧ୍ୟ ପାଣିପାଗ ବିଜ୍ଞାନୀ କହୁଥିଲେ, ଆଇଏମଡି ମଧ୍ୟ କହୁଥିଲେ, ସିଏ ଲ୍ୟାଣ୍ଡଫଲ୍ କଲା ପରେ ତାର ଗତିପଥ ଟିକେ ବଦଳିବ, ଅର୍ଥାତ୍ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଆସିବ ଏବଂ ତାହା ଇଣ୍ଡିକେଟ୍ କରୁଛି ଯେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଅର୍ଥାତ୍ ଏସବୁ ଅଞ୍ଚଳକୁ ଆସିବ। ଏବଂ ଏଥିରେ ଭଦ୍ରକ ଯଦି ଦେଖିବା, ତାହେଲେ ଧାମରା ଲ୍ୟାଣ୍ଡଫଲ୍ କଲା ପରେ ତାର ପ୍ରଭାବ ଦେଖନ୍ତୁ ଯେତେବେଳେ ଆଗକୁ ବଢୁଛି, ଯାହାକି 25 ତାରିଖ ସନ୍ଧ୍ୟା ଯାଏଁ, ଅର୍ଥାତ୍ କାଲି ସନ୍ଧ୍ୟା ଯାଏଁ ଆପଣ ଦାନାର ପୁରା ପ୍ରକୋପ ଓଡ଼ିଶାର ପ୍ରଭାବିତ ହେବାକୁ ଥିବା ଏ ତମାମ ଅଞ୍ଚଳ ଦେଖିବାକୁ ପାଇବେ। କୋଉ କୋଉ ଜିଲ୍ଲା ଦେଖନ୍ତୁ, ଭଦ୍ରକ, ଯାଜପୁର, ଏବଂ କେଉଁଝର, ତାପରେ ଢେଙ୍କାନାଳ, ଅନୁଗୁଳ, ଅପ୍ ଟୁ ଆପଣଙ୍କର ଦେବଗଡ଼, ଏସବୁ ଜିଲ୍ଲା ପର୍ଯ୍ୟନ୍ତ ମଧ୍ୟ କାଲି ସନ୍ଧ୍ୟା ଯାଏଁ ୟାର ଇମ୍ପାକ୍ଟ ଦେଖିବାକୁ ପାଇବେ। କ'ଣ ଇମ୍ପାକ୍ଟ ନା, ଆମେ ଯଦି ଦେଖିବା ତାହେଲେ କୁହାଯାଉଛି ଯେ 2 ମିଟର ପର୍ଯ୍ୟନ୍ତ ସାମୁଦ୍ରିକ ଜୁଆର ଆସିପାରେ। ଦେଖନ୍ତୁ, 1.5 ମିଟର ସାମୁଦ୍ରିକ ଜୁଆର କିଛି କମ୍ ନୁହେଁ। ଯଦି ଅପ୍ ଟୁ 2 ମିଟର ଯାଏଁ ଜୁଆର ଆସୁଛି, ତାହା ଅନେକ ଲୋ ଲାଇଂ ଏରିଆକୁ ମଧ୍ୟ ପୁରା ଜଳମଗ୍ନ କରିଦେଇ ପାରିବ। ଅର୍ଥାତ୍ ପୁରା କେନ୍ଦ୍ରାପଡ଼ା ଏବଂ ତା ସହିତ ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର ଏସବୁ ଅଞ୍ଚଳବାସୀଙ୍କୁ ସଜାଗ ରହିବାକୁ ପଡ଼ିବ ସାମୁଦ୍ରିକ ଜୁଆର ସାମ୍ନା କରିବାକୁ, ଯାହାକି ଅନେକ ଲୋକ ଯଦି ଆମେ କାଲି ପ୍ରତିକ୍ରିୟା ଶୁଣୁଥିଲେ, ଭିତରକନିକା ଲୋକମାନେ କହୁଛନ୍ତି ଯେ ଆମ ଅଞ୍ଚଳରେ ଲ୍ୟାଣ୍ଡଫଲ୍ ହେବା ଆମେ କେବେ ବହୁତ କ୍ୱଚିତ, ଆମେ ଆମ ଜୀବଦଶାରେ ବୟସ୍କ ଲୋକମାନେ କଥା କହୁଛନ୍ତି। ଯଦିଓ ସବୁଠାରୁ ବଡ଼ ଆଶୀର୍ବାଦ ଅଛି ହେନ୍ତାଳ ବନ ଅଛି, ଯେହେତୁ ମ୍ୟାଙ୍ଗ୍ରୋଭ ଫରେଷ୍ଟ ଅଛି, ତାର ମଧ୍ୟ ଏକ ବଡ଼ ପ୍ରଭାବ ପଡ଼ିବ। ଟାଇଡାଲ ସର୍ଜକୁ ତାହା କଣ୍ଟ୍ରୋଲ କରିଦେଇପାରେ, ପବନର ବେଗକୁ କମେଇ ଦେଇପାରେ। କିନ୍ତୁ ଏସବୁର ଏକ ଦେଖନ୍ତୁ, ଇଏ ହେଉଛି ପୁରା ଯୋଉ ଦେଖାଉଛନ୍ତି, ଦେଖିବା ଟାଇଡାଲ ସର୍ଜର ହାଇଏଷ୍ଟ ପ୍ରଭାବିତ ଅଞ୍ଚଳ ହେଉଛି ଏସବୁ ଅଞ୍ଚଳ ଗୁଡ଼ିକ। ଯଦି ଧାମରା ଏଇଠି ରହୁଛି, ତାହେଲେ ଧାମରାଠୁ ଆରମ୍ଭ କରି ଆପଣ ଯେ ତମାମ ଯୋଉ ଅଞ୍ଚଳ ଦେଖୁଛନ୍ତି, ଯାହାକି ପୁରା କେନ୍ଦ୍ରାପଡ଼ା, ଭଦ୍ରକ ଏବଂ କିଛି ପାର୍ଟ ଜଗତସିଂହପୁର, ଏସବୁ ପ୍ରାୟତଃ ଉପକୂଳ ଅଞ୍ଚଳ ଗୁଡ଼ିକ, ସେଇ ଅଞ୍ଚଳବାସୀମାନଙ୍କ ପାଇଁ ବର୍ତ୍ତମାନ ସଜାଗ ରହିବାକୁ ପଡ଼ିବ। ଏବଂ ଏହା କେତେବେଳେ ହେବ, ଯେମିତି ମୁଁ ଆପଣଙ୍କୁ କହୁଥିଲି, ଠିକ୍ ଲ୍ୟାଣ୍ଡଫଲ୍ର ଘଣ୍ଟେ ପୂର୍ବରୁ, ଲ୍ୟାଣ୍ଡଫଲ୍ ପ୍ରକ୍ରିୟାର ଘଣ୍ଟେ ପରେ ପର୍ଯ୍ୟନ୍ତ ଏହି ସମୟରେ ଟାଇଡାଲ ସର୍ଜ ଆସିପାରେ, ସାମୁଦ୍ରିକ ଜୁଆର ଆସିପାରେ ପ୍ରାୟ 1.5ରୁ 2 ମିଟର ପର୍ଯ୍ୟନ୍ତ, ତାହା ଯାହାକି ହେଉଛି ବେଶ ଗୁରୁତ୍ୱପୂର୍ଣ୍ଣ ସମୟ। ଏବଂ ଯେହେତୁ ବର୍ଷାର ଏକ ବଡ଼ ମଧ୍ୟ ଆକଳନ କରାଯାଇଛି, ବର୍ଷା ପ୍ରାୟତଃ 26 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ, ପ୍ରଥମତଃ ଯେଉଁ ଉପକୂଳ ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରିବ, ଦେଖନ୍ତୁ ଇଏ ହେଉଛି ଅପ୍ ଟୁ 8:30 ପର୍ଯ୍ୟନ୍ତ 25 ତାରିଖ, ଅର୍ଥାତ୍ ଆସନ୍ତାକାଲି ପର୍ଯ୍ୟନ୍ତର ଯେଉଁ ଆକଳନ ରହିଛି। ଦେଖନ୍ତୁ, ଲ୍ୟାଣ୍ଡଫଲ୍ କରିବା ଅଞ୍ଚଳରେ ସବୁଠାରୁ ଅଧିକ ବର୍ଷା ରହୁଛି, ଯାହାକି କୁହାଯାଉଛି ଯେ ଅପ୍ ଟୁ 20ରୁ 30 ସେଣ୍ଟିମିଟର ପର୍ଯ୍ୟନ୍ତ। 20-30 ସେଣ୍ଟିମିଟର କିଛି କମ୍ ବର୍ଷା ନୁହେଁ। ଏଇ ବର୍ଷା ଫ୍ଲାସ୍ ଫ୍ଲଡ୍ ଆଣିଦେଇପାରେ, ନଦୀରେ ହଠାତ୍ ବନ୍ୟା ମଧ୍ୟ ଆଣିବାର କ୍ଷମତା ରଖୁଛି। କେଉଁ ଅଞ୍ଚଳ ଗୁଡ଼ିକ? କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଏବଂ ତାର ଯେଉଁ ଆଖପାଖ ଅଞ୍ଚଳ ରହିଲା ପୁରୀ, ଖୋର୍ଦ୍ଧା, ନୟାଗଡ଼, ଏପଟେ ଢେଙ୍କାନାଳ, କେଉଁଝର, ଇଏ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂରେ ରହୁଛି। ରେଡ୍ ୱାର୍ଣ୍ଣିଂ, ଅରେଞ୍ଜ ୱାର୍ଣ୍ଣିଂ ଏସବୁ ଅଞ୍ଚଳରେ ମଧ୍ୟ ଦେଖିବେ ତାହେଲେ ହେଭି ଟୁ ହେଭି ରେନଫଲ୍ ଏବଂ ଏଇ ଅରେଞ୍ଜ ୱାର୍ଣ୍ଣିଂ ଅଞ୍ଚଳରେ isolated heavy to heavy rainfall, ଅର୍ଥାତ୍ ତାଠୁ ଟିକେ କମ୍ ପ୍ରଭାବର ବର୍ଷା ରହିବ। କିନ୍ତୁ ଯଦି ଆମେ ଦେଖିବା ତା ପହିଁ ଆର ଦିନ ଅର୍ଥାତ୍ 26 ତାରିଖ ବେଳକୁ ଏ ଚିତ୍ର ବଦଳି ଯାଉଛି। ଦେଖନ୍ତୁ, ରେଡ୍ ୱାର୍ଣ୍ଣିଂ ଅଞ୍ଚଳ ଯୋଉ ଥିଲା ସେଗୁଡ଼ିକ ଦେଖନ୍ତୁ, ଏଠି ତ ପୁରା ଗ୍ରୀନ୍ ଜୋନ୍ ହେଇଯାଇଛି ନୟାଗଡ଼, ଖୋର୍ଦ୍ଧା, ପୁରୀ, ଏବଂ ରେଡ୍ ଜୋନ୍ କୁଆଡ଼ିକି ଯାଇଛି? ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେଉଁଝର ଆଡ଼ିକି ଟର୍ନ କରୁଛି। ଏବଂ ତାହା ହିଁ ଆଇଏମଡି ଡିଜି କହୁଥିଲେ ଯେ ଲ୍ୟାଣ୍ଡଫଲ୍ କଲା ପରେ ତାହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି। ଏବଂ ଯେହେତୁ ବର୍ତ୍ତମାନ ଯେ ଆକଳନ କହୁଛି ଇଏ ଏକ ୱିକ୍ ସାଇକ୍ଲୋନ୍, ପାଣିପାଗ ବିଜ୍ଞାନିକ ଭାଷାରେ ଲ୍ୟାଣ୍ଡଫଲ୍ କଲା ପରେ ସେ ଆହୁରି ୱିକ୍ ହେଇଯିବ। ବର୍ତ୍ତମାନ ଯୋଉଭଳି
ୟାର ଅର୍ଥ ରାଧାମାଧବ, ଆମେ ଏହା କହିବା ଯେ ଅନେକ ସମୟରେ ଯେମିତି ଆମେ ବାତ୍ୟାକୁ ଦେଖୁଛେ, ବାତ୍ୟା ପୁଣି କର୍ଭ କରେ, ଇଏ କର୍ଭ କରିବାର ଆଉ ସମ୍ଭାବନା ନାହିଁ।
ଦେଖନ୍ତୁ, କର୍ଭ ତ କରୁଛି, କିନ୍ତୁ ସେ କର୍ଭ କଲା ବେଳକୁ ତାର ସେତିକି ହୁଏତ ବଳ ନଥିବ ସେ ସେଇ ମାତ୍ରାରେ କ୍ଷୟକ୍ଷତି କରିବା ପାଇଁ କି। ଏବଂ ଉତ୍ତର ପଶ୍ଚିମ ଦିଗକୁ ଯେହେତୁ ଗତି କରୁଛି, ଅର୍ଥାତ୍ ଆଭ୍ୟନ୍ତରୀଣ ଓଡ଼ିଶାର ଅଞ୍ଚଳ ଏବଂ ଯୋଉ କଥା କୁହାଯାଉଛି ଯାଜପୁର, କେଉଁଝର, ଅନୁଗୁଳ, ଢେଙ୍କାନାଳ ଅପ୍ ଟୁ ଦେବଗଡ଼, ଇଭିନ୍ ଏହା ମଧ୍ୟ କୁହାଯାଉଛି ଯେ ବୌଦ୍ଧ, କନ୍ଧମାଳ ଲୋକ ବି କିଛି ମାତ୍ରା ପ୍ରସ୍ତୁତ ହେବା ଦରକାର ବର୍ଷା ପାଇଁକି। କିନ୍ତୁ ଯେହେତୁ 26 ତାରିଖ ପରେ କୁହାଯାଉଛି ଯେ ପ୍ରାୟତଃ ୟାର ପ୍ରଭାବ ଅନେକ ମାତ୍ରାରେ କମିଯାଇଥିବ, ସେଇଥିପାଇଁ ତ ରାଜସ୍ୱ ମନ୍ତ୍ରୀ ସକାଳେ କହିଥିଲେ ଯେ ନେକ୍ସଟ 48 ଆୱାର୍ସ, ଅର୍ଥାତ୍ ଆସନ୍ତା 48 ଘଣ୍ଟା ଆମମାନଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ ସେ ଅନୁଯାୟୀ ଆମମାନଙ୍କୁ ପ୍ରସ୍ତୁତ ରହିବାକୁ ପଡ଼ିବ। କିନ୍ତୁ ରାଜଶ୍ରୀ, ମନେ ରଖନ୍ତୁ, ପ୍ରଥମେ ଆକଳନ ଆସିଥିଲା, କ'ଣ କୁହାଯାଉଥିଲା ଯେ ପୁରୀରୁ ପୁରା ଦେଖିବା ସାଗର ଦ୍ୱୀପ ପର୍ଯ୍ୟନ୍ତ, ଏବଂ ସରକାର ସେ ଅନୁଯାୟୀ ଆକଳନ କରିଥିଲେ ପାଖାପାଖି 10 ଲକ୍ଷ ଲୋକଙ୍କୁ ହୁଏତ ସ୍ଥାନାନ୍ତର କରିବାକୁ ପଡ଼ିପାରେ, ଅର୍ଥାତ୍ ଏଭାକୁଏସନର ସଂଖ୍ୟା 10 ଲକ୍ଷ ହେଇପାରେ।
ସାଗର ଦ୍ୱୀପ ପର୍ଯ୍ୟନ୍ତ।
କିନ୍ତୁ ଆଜି କ'ଣ କୁହାଯାଉଛି? 3,62,000, 4 ଲକ୍ଷ, 4.5 ଲକ୍ଷ ମ୍ୟାକ୍ସିମମ୍ ଭିତରେ, 4 ଲକ୍ଷ ଧରନ୍ତୁ, ଭିତରେ ସୀମିତ ରହିବ। କାହିଁକି? କାହିଁକିନା ପୁରା ଯଦି ଦେଖିବା ତାର ଦାନାର ପ୍ରଭାବ କ୍ରମଶଃ କମି କମି ଆସିଲା ଏବଂ ଯେଉଁଭଳି ଆକଳନ କରାଯାଉଥିଲା ସେତିକି ବଳ ହୁଏତ ଦାନା ଗୋଟେଇ ପାରିଲା ନାହିଁ ଏବଂ ଅକ୍ଟୋବରର ବଡ଼ ବାତ୍ୟା ଏତେ ମାରାତ୍ମକ ନହେଲେ ମଧ୍ୟ କେବଳ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ସୀମିତ ରହିଗଲା। ସେଥିପାଇଁ ଗୋଟେ ପ୍ରକାରର କମ୍ ସଂଖ୍ୟକ ଲୋକଙ୍କୁ ସ୍ଥାନାନ୍ତର କରାଯାଉଛି, ଯେଉଁ ପ୍ରକ୍ରିୟା ପ୍ରାୟତଃ ସରିବା ଉପରେ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଏଇ ଘଡ଼ିସନ୍ଧି ମୁହୂର୍ତ୍ତକୁ ଆଜି ରାତିକୁ ଯାହା କୁହାଯାଉଛି ରାତି 2ଟାରୁ 4ଟା ପାଇଁକି ଆମ ସମସ୍ତଙ୍କୁ ପ୍ରସ୍ତୁତ ରହିବାକୁ ପଡ଼ିବ। ଯଦି ପ୍ରତି ଘଣ୍ଟା ଏଇ ସ୍ପିଡରେ 12-13 କିଲୋମିଟର ସ୍ପିଡରେ ଦାନା ଗତି କରୁଛି, ତାହେଲେ ଲ୍ୟାଣ୍ଡଫଲର ସମୟ ପ୍ରାୟତଃ ରାତି 2ଟାରୁ 4ଟା ଭିତରେ।